ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ହଁ ସତ କଥା କାର୍ଯ୍ୟକ୍ରମକୁ। ଆଜିର ସତ କଥାଟି ଲକଡାଉନ୍ ଉପରେ ଆଧାରିତ, ଦୁଇ ବୁଲା କୁକୁରଙ୍କୁ ନେଇ। ସେମାନେ ମଣିଷଙ୍କ ବିଷୟରେ କ'ଣ ସବୁ ଭାବୁଛନ୍ତି, କୁହାକୁହି କ'ଣ ସବୁ ହେଉଛନ୍ତି, ସତରେ କ'ଣ ସତ୍ୟଯୁଗ ଆସିଗଲା? ଏ ମଣିଷ ପୁଣି ଏତେ ପରିବର୍ତ୍ତନ ହେଇଗଲା? ହଁ ଆଜ୍ଞା, ଆଜିର ଟପିକ୍ର ନାଁ ହେଉଛି ମୁଁ କୁକୁର ନୁହେଁ ତ ଜୋଇଁ ପିଲା। ଦୁଇଟି କୁକୁର, ସରି, କୁକୁରଟି ଦୁଇଟା ରୁଟିକୁ ଏପଟ ସେପଟ କରି ଦେଖୁଛି, ଖାଲି ଶୁଙ୍ଘୁଛି, ହେଲେ ଖାଉନାହିଁ। ଏଇ ଦୃଶ୍ୟକୁ କିଛି ସମୟ ଧରି ଦୂରରେ ଥାଇ ଦ୍ୱିତୀୟ କୁକୁରଟି ଲକ୍ଷ୍ୟ କରୁଥାଏ। ଦ୍ୱିତୀୟ କୁକୁରଟି ପ୍ରଥମ କୁକୁର ପାଖକୁ ଆସିଲା, ପଚାରିଲା, ଆରେ ବହୁତ ସମୟ ହେଲାଣି ତ ମୁଁ ଲକ୍ଷ୍ୟ କରୁଛି ତୁ ସେ ରୁଟିକି ଦେଖୁଛୁ, ହେଲେ ତୁ ଖାଉନୁ କାହିଁକି? ଭାବୁଛୁ ସେଥିରେ କ'ଣ ବିଷ ଫିଷ ମିଶିଛି ନା କ'ଣ? ପ୍ରଥମ କୁକୁରଟି କହିଲା, ହେ ନାଇଁ ରେ, ସେ କଥା ନୁହେଁ। ତୁ ଲକ୍ଷ୍ୟ କଲୁ, ଇଏ ସେଇ ଲୋକ ନା ଯିଏ ମୋତେ ଖାସ୍ ଗୋଡ଼େଇକି ପିଟେ? ମୁଁ ତା ବାରଣ୍ଡା ଉପରକୁ ଚଢ଼ିଲେ ସିଏ ମୋତେ ଖାସ୍ ଅନେଇଥିବ, ମୋ ଗୋଡ଼କୁ ବାଡ଼େଇଦେବ। ତା ଗାଡ଼ି ଉପରେ ଦିନେ ଶୁଶୁ କରିଦେଇଥିଲି ଯେ ମୋ ଉପରେ ସେ ପେଟ୍ରୋଲ ପକାଇ ଦେଇଥିଲା। ହେଲେ ଆଜି ସେଇ ଲୋକ ଆସିକିରି ମୋତେ ଡାକିକିରି ରୁଟି ଦେଇକିରି ଆଉଁସି ଦେଇକି ଗଲା। ମୋତେ ସେଇ କିଛି ସମୟ ପାଇଁ ଲାଗିଲା ମୁଁ କୁକୁର ନୁହଁ ତ ଜୋଇଁ ପିଲା। ମଣିଷର ପୁଣି ଏତେ ଦୟା ଭାବ, ଏତେ ପରିବର୍ତ୍ତନ, ଏଇଟା କ'ଣ ସମ୍ଭବ? ଦ୍ୱିତୀୟ କୁକୁରଟି କହିଲା, ପରିବର୍ତ୍ତନ ସମ୍ଭବ ହେଇଛି କେବଳ ଲକଡାଉନ୍ ପାଇଁ। ସତରେ ଆମେ ଜୋଇଁ ପିଲା ହେଇଯାଇଛେ। ଯେଉଁମାନେ କାଲି ଆମକୁ ମାରି ଗୋଡ଼ଉଥିଲେ, ସେମାନେ ଆଜି ନିଜ ହାତରେ ରାନ୍ଧିକି ଆମକୁ ଡାକିକିରି ଖାଇବାକୁ ଦେଉଛନ୍ତି। ପ୍ରଥମ କୁକୁରଟି କହିଲା, ବଢ଼ିଆ କଥା ତ, ଏ ଲକଡାଉନ୍ ସବୁଦିନ ରହିଲେ ବଢ଼ିଆ ହୁଅନ୍ତା। ଦ୍ୱିତୀୟ କୁକୁର କହିଲା, ହେ ତୁଟା ପାଗଳଙ୍କ ଭଳିଆ କ'ଣ କହୁଛୁ? ଲକଡାଉନ୍ ଆଉ କିଛି ଦିନ ରହିଲେ ମଣିଷମାନଙ୍କ ଅବସ୍ଥା ଠିକ୍ ଆମରି ଏ ବୁଲା କୁକୁରମାନଙ୍କ ଭଳିଆ ହେଇଯିବ। ପାଖରେ ପଇସା ଥିଲେ କ'ଣ ହେବ, ସେମାନେ ତ ନିଜେ ଖାଇବାକୁ ପାଇବେନି, ଆଉ ଆମକୁ କ'ଣ ଖାଇବାକୁ ଦେବେ? ହଁ ଆଜ୍ଞା, ସେ କୁକୁର ଦୁଇଟି ଆମକୁ ଦର୍ଶାଉଛନ୍ତି ଯେ ବେଳ ଥାଉ ଥାଉ ସୁଧୁରି ଯାଅ, ନହେଲେ ଆମରି ଭଳିଆ ଠିକ୍ ଅବସ୍ଥା ହେବ। ଆଜ୍ଞା, ଏଇଟା ହିଁ ସତ କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ସତ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।